ମରଣଯନ୍ତା ପାଲଟିଛି ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର ଛେଳିଗଡ଼ରୁ ରାମଗିରି ରାସ୍ତା। ଠିକାଦାରଙ୍କ ନିମ୍ନମାନର କାର୍ଯ୍ୟ ଯୋଗୁଁ ରାସ୍ତାରେ ପକାଯାଇଥିବା ପିଚୁ ଉଠିଯାଉଛି। ରାସ୍ତାରେ ବଡ଼ ବଡ଼ ଗର୍ତ୍ତ ସୃଷ୍ଟି ହୋଇଛି। ଫଳରେ ପ୍ରତିଦିନ ଅନେକ ଦୁର୍ଘଟଣା ଘଟୁଛି। ରାସ୍ତା ମରାମତି ପାଇଁ ପ୍ରଶାସନିକ ଅଧିକାରୀଙ୍କୁ ଅଞ୍ଚଳବାସୀ ଅନେକ ଥର ଜଣାଇଲେ ହେଲେ ଫଳ ଶୂନ। ଅନ୍ୟପଟେ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା ହୋଇଛି। ରାସ୍ତାର ମରାମତି ପାଇଁ ଟେଣ୍ଡର କାମ ଶେଷ ହୋଇଛି ବୋଲି କହିଛନ୍ତି ଜିଲ୍ଲାପାଳ।
ଆଜକୁ 15 ବର୍ଷ ଭିତରେ 1500 ଅଫିସର ଚେଞ୍ଜ ହେଲେଣି, 20 କଣ୍ଟ୍ରାକ୍ଟର ଚେଞ୍ଜ। ଆଜି ପର୍ଯ୍ୟନ୍ତ ଆମେ କଣ୍ଟ୍ରାକ୍ଟ ଠିକେଦାରୀ ଜାଣିପାରୁନୁ। ବର୍ତ୍ତମାନ ଯେଉଁ ରୋଡ଼ ରହିଛି, ଆପଣ ଦେଖନ୍ତୁ ସେ ରୋଡ଼ର ପରିସ୍ଥିତି, ଗୁଡ଼ାଏ ଲୋକ ଦୁର୍ଘଟଣାର ସମ୍ମୁଖୀନ ହେଲେଣି।
ମୁଁ ଆଜି ଗ୍ରିଭେନ୍ସରେ ଦେବାର ଉଦ୍ଦେଶ୍ୟ ଥିଲା ଯେ ଏଇ ରାସ୍ତା ନିର୍ମାଣ ହେଇଛି ସତ, କିନ୍ତୁ ନିର୍ମାଣର ଅଳ୍ପ ଦିନ ମଧ୍ୟରେ ସମସ୍ତ ରାସ୍ତା ଖରାପ ହେଇଗଲାଣି, ପିଚୁ ଉଠିଗଲାଣି, ଅନେକ ଜାଗାରେ ଗାତ ସୃଷ୍ଟି ହେଇଯାଇଛି, ଯେଉଁଫଳରେ କି ଦୁର୍ଘଟଣା ଅନେକ ଥର ହେଉଛି ମଧ୍ୟ। ଆଉ ଏ ନେଇକି ଏ ରାସ୍ତାରେ ଅନେକ ରାଜନେତା, ଅନେକ ପ୍ରଶାସନିକ ଅଧିକାରୀ ଯିବା ଆସିବା କରନ୍ତି, କିନ୍ତୁ ସେମାନେ ଏଇ ରାସ୍ତାକୁ ଅଣଦେଖା ମଧ୍ୟ କରନ୍ତି।
ଆସିଛି। ମୁଁ ଆମର PWD superintendent engineer ସାଙ୍ଗରେ ବି କଥା ହେଇଛି। ସେ ମୋତେ ଯାହା ଜଣାଇଲେ ଯେ ୟାର ଟେଣ୍ଡର ଅଲରେଡ଼ି କଲ୍ ହେଇଯାଇଛି, ଏହାର ବହୁତ ଶୀଘ୍ର ମରାମତିର ରିପେୟାର ମେଣ୍ଟେନାନ୍ସର କାମ ଆରମ୍ଭ ହେବ। ଆଉ ଆଶା କରୁଛି ଯେ ଆସନ୍ତା ସମୟରେ ସେଇଟା ହେଇଯିବ, ସେ ଯେଉଁ ଗ୍ରିଭାନ୍ସ ହେଉଛି ସେଇଟା ଡିସ୍ପୋଜ୍ ହେଇଯିବ।